Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ପିଏମ୍ କିଷାନ ଯୋଜନା ସମ୍ମାନ ନିଧି ଯୋଜନା, ଯାହାକି 13ତମ କିସ୍ତି ଫେବୃଆରୀ 27 ସୁଦ୍ଧା ମିଳିଥିବା ବେଳେ ଏବେ 14ତମ କିସ୍ତିକୁ ନେଇ ବହୁତ ବଡ଼ ଖବର ଆସିଛି, ଯାହାକି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସ ଶେଷ ହେଲାଣି ମଧ୍ୟ 14ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିନି। ତ କ'ଣ ପାଇଁ ଆସିନି ଏବଂ କେଉଁମାନଙ୍କ ଖାତାକୁ 14ତମ କିସ୍ତି ଆସିବ ଏବଂ କେବେ ଆସିବ, ତ ସେହି ବିଷୟରେ ଏହି ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କେବେ କେଉଁ ଓ କେଉଁ ତାରିଖରେ ମିଳିବ। ଏବଂ ଆହୁରି ଏକ ଜରୁରୀ ଖବର, ଏଥର ଏକ ନୂଆ ନିୟମ ଆସିଛି କି ଏଥର 14ତମ କିସ୍ତି ସେଇ ଲୋକମାନଙ୍କୁ ମିଳିବ ଯେଉଁ ଲୋକମାନେ eKYC complete କରିଥିବେ। ତ କ'ଣ ରହିଛି ବିବରଣୀ, ତ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ସାରା ଦେଶରେ ପ୍ରାୟ 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ପାଇଛନ୍ତି। ତେବେ କିଷାନ ସମ୍ମାନ ନିଧି 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଛି, ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧି ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳୁଛି। ତ ପୂର୍ବରୁ କଳ୍ପନା କରାଯାଇଥିଲା ଯେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଟଙ୍କା କୃଷକମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ଦେବେ। ଏହା ପୂର୍ବରୁ 27 ଫେବୃଆରୀ 2023ରେ ଦେଶର କୋଟିଏ କୃଷକ ଆକାଉଣ୍ଟକୁ 13ତମ କିସ୍ତି ଆସିଥିଲା। ଏହି କିସ୍ତି ରିଲିଜ୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। 2000 ଟଙ୍କା ମୂଲ୍ୟରେ ତିନି କିସ୍ତିରେ ମୋଦି ସରକାର ଏହି ଟଙ୍କା ଛାଡ଼ନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆର ଆଲୋଚନା ମଧ୍ୟ ତୀବ୍ର ହୋଇଛି। ଅନ୍ୟପଟେ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଏହାକୁ କରନ୍ତୁ। ଏହା ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତୁରନ୍ତ ଏହାକୁ ସଂଶୋଧନ କରନ୍ତୁ। ଯେଉଁଠାରେ ଅନେକ କୃଷକ ଅଛନ୍ତି ଯାହାର ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା ଠିକ୍ ସମୟରେ ଆସୁନାହିଁ। ଏହିପରି ଲୋକମାନେ ଯଥାଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ବୈଷୟିକ ତ୍ରୁଟି ସଂଶୋଧନ କରିବା ଉଚିତ। ଅନେକ ଲୋକଙ୍କ ପ୍ରଶ୍ନ ରହିଯାଇଛି ଯେ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଚାଷ କରନ୍ତି, ତେବେ ପିଏମ୍ କିଷାନ ସମ୍ମାନ ନିଧି 14ତମ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ମଧ୍ୟ ଏହିପରି ଭାବନ୍ତି, ତେବେ ବନ୍ଦ କରନ୍ତୁ, କାରଣ ଗୋଟିଏ ପରିବାର କେବଳ ଜଣେ ବ୍ୟକ୍ତି ହିଁ ଯୋଜନାର ଲାଭ ପାଇଥାଏ। ତ ସାଙ୍ଗମାନେ, ଏଇ ଥିଲା ଇନଫର୍ମେସନ୍ଟି। ତ ଜାଣିପାରୁଥିବେ କେବେ ମିଳିବ, ଯାହାକି ସୂଚନା ମିଳୁଛି ଜୁଲାଇ ମାସ ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହ। ମୋତେ ବି ଯାହା ଲାଗୁଛି, ଦ୍ୱିତୀୟ ସପ୍ତାହ ସେ ଭିତରେ ବି ମିଳିପାରେ, ଯାହା ବି ସୂଚନା ମିଳୁଛି। ତ ଏପର୍ଯ୍ୟନ୍ତ ବି ସଠିକ୍ ଅପଡ଼େଟ୍ ଆସିନାହିଁ। ଆଉ ଯେତେବେଳେ ନୋଟିଫିକେସନ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ କିଛି ଆପଣମାନଙ୍କୁ ଡାଉଟ୍ ଥାଏ, ଆଧାର କାର୍ଡ଼ ହେଉ, ବ୍ୟାଙ୍କ ହେଉ, ଯେକୌଣସି ଡାଉଟ୍ ଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ସେହିପରି ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବୁ। ତ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।